କମିଶନରେଟ୍ ପୋଲିସ କବ୍ଜାରେ କାର୍ ଲୁଟେରା ଗ୍ୟାଙ୍ଗ। ଭଡ଼ାରେ ଲାଗିବ କହି ଲୁଟୁଥିଲେ ଦାମୀ ଦାମୀ କାର୍। ବହୁ ଅଭିଯୋଗ ପରେ ମାଷ୍ଟରମାଇଣ୍ଡକୁ ବାନ୍ଧିଲା ନୟାପଲ୍ଲୀ ପୋଲିସ। ସେପଟେ ଗାଡ଼ି ନେବା ପାଇଁ କାଗଜପତ୍ର ଧରି ମାଲିକଙ୍କ ଲମ୍ବା ଲାଇନ୍। ସୁବର୍ଣ୍ଣପୁର ହିଲଙ୍ଗ ଗ୍ରାମବାସୀଙ୍କ ଦୁଃଖ, ବର୍ଷା ପରେ ଦାଉ ସାଧିଲା କେନାଲ। ପାଣି ଅଭାବରୁ ହୋଇପାରୁନି ଚାଷ କାର୍ଯ୍ୟ। ଅଭିଯୋଗ ପରେ ନ ଶୁଣିବାରୁ ନିଜେ କେନାଲ ସଫା କଲେ ଗାଁ ଲୋକେ। ବଦଳିବ ପାରାଦୀପ ବେଳାଭୂମିର ଚିତ୍ର। ଗୋଆ ସି ବିଚ୍ ଭଳି ହେବ ପାରାଦୀପ ବିଚ୍। ଉନ୍ନତିକରଣ ନେଇ ରାଜ୍ୟ ପର୍ଯ୍ୟଟନ ବିଭାଗ ଏବଂ ଓଟିଡିସିର ଘୋଷଣା ପରେ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଖୁସିର ଲହରୀ। ଜିଲ୍ଲାପାଳ କହିଲେ 6 ମାସ ମଧ୍ୟରେ ସରିବ କାମ। ଅବହେଳିତ ହକି କୋଚ୍, ଜାତୀୟ ଏବଂ ଅନ୍ତର୍ଜାତୀୟ ଖେଳରେ ଭାଗ ନେଇ ମଧ୍ୟ ସରକାରୀ ସୁବିଧାରୁ ବଞ୍ଚିତ। ଭଙ୍ଗା ଦଦରା ଘରେ ଜୀବନ କାଟୁଛନ୍ତି ଢେଙ୍କାନାଳର ହକି କିମ୍ବଦନ୍ତୀ ଗିରିଧାରୀ ସାମଲ। ପ୍ରୋତ୍ସାହନ ପାଇଁ ବୁଦ୍ଧିଜୀବୀଙ୍କ ଦାବି। ଏବଂ ଏନ୍ଏଚ୍ରେ ଆଡ୍ଡା ଜମାଉଛନ୍ତି ଗାଈଗୋରୁ। ବୌଦ୍ଧ ସହର ଭିତର ରାସ୍ତା ହେଉଛି ଜାମ୍, ବଢ଼ୁଛି ଦୁର୍ଘଟଣା। ଗୃହପାଳିତ ପଶୁଙ୍କ ମାଲିକଙ୍କୁ ନୋଟିସ୍ ଦେଇ ଏନ୍ଏସି ଚୁପ୍।